ବିନା ଏପଟେ ତୀର୍ଥରାଜ ଭଗବାନଙ୍କର ଦର୍ଶନ ସହିତ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତୀ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଘଣ୍ଟି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେଇ ଘଣ୍ଟି ଘଣ୍ଟ ବାଜୁଛି। ଘଣ୍ଟ, ଘଣ୍ଟି ଏବଂ ଘଣ୍ଟା, ଇଏ ତିନୋଟି ବାଦ୍ୟ ଆପଣ ଦେଖିବେ। ଘଣ୍ଟି ଯେଉଁଟା ଆଚାର୍ଯ୍ୟ ପୂଜା କରିବା ସମୟରେ ବାମ ହସ୍ତରେ ଘଣ୍ଟି, ଘଣ୍ଟାଂଚାଳୟତେ ଜଗତମଙ୍ଗଳ ନାଦାତ୍ମନେ ନମଃ କହିକିରି ଘଣ୍ଟିଟିକୁ ଆଗ ବଜେଇବେ। ଆଗ ଘଣ୍ଟି ବାଜିବ ପୂଜାରେ। ତେଣୁ ସେ ଘଣ୍ଟି ବାଜିଲେ ଯେଉଁ ଘଣ୍ଟ ଧରିଥିବେ ତାପରେ ସେ ଘଣ୍ଟ ବାଜିବ। ଏବଂ ଆସିକିରି ଯେତେବେଳେ ପହଞ୍ଚିଛନ୍ତି, ଆଗ ପ୍ରସ୍ତୁତି ଚାଲିଛି। ତେଣୁ ଆପଣ ଦେଖିବେ ଆଳତୀ ସମୟରେ କାହିଁକି ଘଣ୍ଟି ବାଜିଥାଏ? ଆଳତୀ ସମୟରେ ଏ ଘଣ୍ଟି ବାଜିବାର କାରଣ କ'ଣ? କାହିଁକି ଘଣ୍ଟି ବାଜେ ଆଳତୀରେ? ଆଳତୀରେ ଏଥିପାଇଁ ଘଣ୍ଟି ବାଜେ, ଆପଣ ଦେଖନ୍ତୁ ଦେବତାଙ୍କର ପୂଜା ସମୟରେ ମଧ୍ୟ ମନ୍ଦିରକୁ ଆପଣ ଗଲେ ଘଣ୍ଟି ମଧ୍ୟ ଆମେ ବଜେଇଥାଉ। ତେଣୁ ଘଣ୍ଟି ବାଜିବାର ଏଠି ଭକ୍ତମାନେ ମଧ୍ୟ ଦେଖନ୍ତୁ ଦଣ୍ଡାୟମାନ ହେଇକିରି ଛିଡ଼ା ହେଇକିରି ପ୍ରତୀକ୍ଷା। କାରଣ ପ୍ରତୀକ୍ଷା, ଅପେକ୍ଷା ସାଧକର ପ୍ରଥମ ଲକ୍ଷଣ ହେଉଛି ଧୈର୍ଯ୍ୟ। ତେଣୁ ପ୍ରଭୁ ଦେଖନ୍ତି କିଏ କେତେ ଧୈର୍ଯ୍ୟ ଧରିପାରୁଛି ମୋ ଦ୍ୱାରକୁ ଆସି। ତେଣୁ ଧୈର୍ଯ୍ୟ ହେଉଛି ମୁଖ୍ୟ। ତେଣୁ ଧୈର୍ଯ୍ୟ ଯଦି ନାହିଁ, ସାଧନାର ସିଦ୍ଧି ପ୍ରାପ୍ତ ହୁଏ ନାହିଁ। ତେଣୁ ପ୍ରଥମେ ହେଉଛି ଧୈର୍ଯ୍ୟର ସହିତ ଛିଡ଼ା ହେଇକିରି ସମୟ। ଏବଂ ଆମେମାନେ କହୁଛେ ଆମ ପାଖରେ ସମୟ ନାହିଁ, ଟାଇମ୍ ନାହିଁ। ଭଗବାନ ତ 24 ଘଣ୍ଟା ଦେଇଛନ୍ତି, ଆଉ କେତେ ଘଣ୍ଟା ଦେଇଥିଲେ ଟାଇମ୍ ହେଇଥାନ୍ତା ଆଜ୍ଞା? ତୀର୍ଥରାଜଙ୍କ ସମୀପରେ ପହଞ୍ଚି ତୀର୍ଥରାଜଙ୍କର ସନ୍ନିଧିରେ ତୀର୍ଥରାଜ ଭଗବାନଙ୍କୁ ଉପଚାର ଅର୍ପଣ କରିବେ ଏବଂ ଗୋଟିଏ ପରେ ଗୋଟିଏ ଉପଚାର ଯେଉଁ ଅର୍ପଣ କରିବାର ବିଧି ରହିଛି, ଉପଚାର ଅର୍ପଣ କରି ଆବାହନ କରି ତାପରେ ଆଳତୀ। ଏବଂ ଆଳତୀ ଆପଣ ଦେଖିବେ ଏଠି ପ୍ରଣାମ କରୁଛନ୍ତି। ଆମ ସନାତନ ପରମ୍ପରାରେ ଏ ପ୍ରଣାମର ଯେଉଁ ବିଧି ରହିଛି, ଅଭିବାଦନର ଯେଉଁ ବିଧି ରହିଛି, ଗୁରୁଙ୍କୁ ଶିଷ୍ୟ ପ୍ରଣାମ କରିବେ, ଆମେ ଗୁରୁଜନମାନଙ୍କୁ ପ୍ରଣାମ କରିଥାଉ। କାରଣ ଇଏ ଆମର ସଂସ୍କାର ହେଉଛି ଯେ ପ୍ରଣାମ ଦ୍ୱାରା ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ। ଚାରୋଟି ଜିନିଷ ପିଲାମାନଙ୍କୁ କହିବେ ଆଜ୍ଞା, ପ୍ରଣାମ କରିବା ଦ୍ୱାରା ଗୁରୁଜନମାନଙ୍କୁ ଚାରୋଟି ଜିନିଷ ବଢ଼ିଥାଏ। ପ୍ରଥମ ହେଉଛି ଆୟୁ, ଆୟୁର୍ବିଦ୍ୟା ଯଶୋ ବଳମ। ଆୟୁ, ବିଦ୍ୟା, ଯଶ ଆଉ ବଳ, ଏ ଚାରୋଟି ଜିନିଷ ବଢ଼ିଥାଏ। ଏଠି ଦେଖନ୍ତୁ ହାତକୁ ଯୋଡ଼ିକିରି ଏପଟେ କୀର୍ତ୍ତନ ଚାଲିଛି, ଭଗବାନଙ୍କ ନାମ ଉଚ୍ଚାରଣ ଚାଲିଛି, ସେପଟେ ପୂଜା ଆରମ୍ଭ ହେଲାଣି। ଏବଂ ପୂଜା କିପରି ଆରମ୍ଭ ହୋଇଛି ନା, ଆଚାର୍ଯ୍ୟ ଦେଖନ୍ତୁ ଘଣ୍ଟି ଚାଳନା କରୁଛନ୍ତି। ତ ଇଏ ଘଣ୍ଟି କାହିଁକି ବାଜେ? ଏପଟେ ଶଙ୍ଖକୁ ପ୍ରକ୍ଷାଳନ କରିବେ, ଗଡ଼ୁରୁ ଜଳ ନେଇ ଶଙ୍ଖକୁ ପ୍ରକ୍ଷାଳନ କରି ଶଙ୍ଖ ତ ରଖିଲେ, କିନ୍ତୁ ଆଗ ଘଣ୍ଟି ଚାଳନା କଲେ। କିନ୍ତୁ ଘଣ୍ଟି କାହିଁକି ବାଜିଥାଏ? ମନ୍ଦିରକୁ ଯିବେ ଦେଖିବେ ଘଣ୍ଟି ଆମେ ବଜେଇଥାଉ, ଆଗ ଘଣ୍ଟି ବଜେଇକିରି ତାପରେ ପ୍ରଣାମ କରିଥାଉ। ଘଣ୍ଟି ମନ୍ଦିରକୁ ଯାଇକିରି ଆମେ ଯେଉଁ ବଜେଇଥାଉ, ଦେବତାମାନଙ୍କୁ ଭକ୍ତମାନେ କୁହନ୍ତି ଘଣ୍ଟି ବଜେଇକିରି ଦେବତାଙ୍କର ଧ୍ୟାନକୁ ଆକର୍ଷିତ କରନ୍ତି ନିଜ ଉପରକୁ। ହେ ପ୍ରଭୁ, ମୋ ଆଡ଼େ ଟିକେ ଦୃଷ୍ଟି ପଡ଼ୁ, ପ୍ରଭୁ ମୁଁ ଆସିଛି ତୁମ ଦ୍ୱାରକୁ ମୋ ଦୁଃଖ ଜଣେଇବା ପାଇଁ, ମୋ କଷ୍ଟ ଜଣେଇବା ପାଇଁ। ଦେବତାଙ୍କୁ ଜାଗ୍ରତ କରିବା ପାଇଁ ମନ୍ଦିରରେ ଘଣ୍ଟି ବଜେଇଥାଉ ଆମେ ଦେବତାମାନେ, କାରଣ ବ୍ରହ୍ମଯୋଗରେ ଥାନ୍ତି ଦେବତା ସବୁବେଳେ। ତେଣୁ ଘଣ୍ଟି ଏ ଯେଉଁ ଶବ୍ଦ, ଘଣ୍ଟି ଶବ୍ଦକୁ ଆପଣ ଭଲ ଭାବରେ ଯଦି ଧ୍ୟାନର ସହିତ ଧ୍ୟାନକୁ କେନ୍ଦ୍ରିତ କରିକିରି ଶୁଣିବାକୁ ପଡ଼ିବ। ଘଣ୍ଟିର ଶବ୍ଦ ଗୋଟିଏ ଥର ଆପଣ ଘଣ୍ଟି ବଜେଇବେ, ଦେଖନ୍ତୁ ସେ ଘଣ୍ଟି, ଘଣ୍ଟ, ଘଣ୍ଟି, ଘଣ୍ଟ, ଘଣ୍ଟା। ଏଠି ଘଣ୍ଟି ଏବଂ ଏଠି କେଉଁ ଘଣ୍ଟି ନା ଚକ୍ର ଘଣ୍ଟି। ଘଣ୍ଟିର ଶୀର୍ଷରେ ରହିଛନ୍ତି ଚକ୍ର, ସୁଦର୍ଶନ ଚକ୍ର। ଏବଂ ଆଉ କେତେକ ସ୍ଥାନରେ ଦେଖିବେ, ବିଶେଷ କରି ବିଷ୍ଣୁଙ୍କର ପୂଜାରେ ଯେଉଁ ଘଣ୍ଟି ବ୍ୟବହାର କରାଯାଏ, ସେ ଘଣ୍ଟିର ଶୀର୍ଷରେ ରହିଥାନ୍ତି ଚକ୍ର। ଇଏ ବୈଷ୍ଣବ ବିଷ୍ଣୁଙ୍କର ପ୍ରତୀକ, ଆୟୁଧ, ଚିହ୍ନ, ତେଣୁ ଚକ୍ର। ଏବଂ ଶିବାଳୟକୁ ଯିବେ, ଶିବ ପୂଜାରେ ଆପଣ ଦେଖିବେ ସେଠି ତ୍ରିଶୂଳ। ଏବଂ ଆହୁରି ମଧ୍ୟ ଆପଣ ଦେଖିବେ କେତେକ ମନ୍ଦିରରେ ଗରୁଡ଼ ମଧ୍ୟ ଥିବେ, କାରଣ ଗରୁଡ଼ ଘଣ୍ଟି ଆମେ ସାଧାରଣତଃ ଘରେ ରଖିଥାଉ, ଗରୁଡ଼ ଘଣ୍ଟି। ଏବଂ ଘଣ୍ଟି ଉପରେ ଆଞ୍ଜନେୟ ସ୍ୱାମୀ ମଧ୍ୟ ଥିବେ, ହନୁମାନ ମଧ୍ୟ ଥିବେ। ଏହିପରି ଘଣ୍ଟି ଉପରେ ବୃଷଭ ମଧ୍ୟ ଥିବେ। ଏ ଘଣ୍ଟିର ଶୀର୍ଷ ଦେଶରେ ବିଭିନ୍ନ ଚିହ୍ନ ରହିଛନ୍ତି। ଏଠି କୀର୍ତ୍ତନ ଚାଲିଛି। କୀର୍ତ୍ତନ କିପରି ନା ଗୀତ ଗୋବିନ୍ଦ ପାଠ ଚାଲିଛି ଏବଂ କରତାଳି ମଧ୍ୟ ତାଳର ସହିତ ମୁଖ ପ୍ରଭୁଙ୍କର ନାମକୁ ହାତ ସେଇ ଭାବରେ ତାଳର ସହିତ ତାଳି ବାଜୁଛି। କାରଣ ରାମ କଥା ସୁନ୍ଦର କରତାଳି, ପ୍ରଭୁଙ୍କ କଥାରେ ତାଳିଟିଏ ମାରିଲେ ଆମ ହସ୍ତ ରେଖା ଗୁଡ଼ିକ ଯେଉଁ କୁରେଖା ଥାଏ ସେ ରେଖା ଗୁଡ଼ିକ ଆଜ୍ଞା ଲିଭିଯାଏ, ସୁରେଖାରେ ପରିଣତ ହୁଏ। ଭାଗ୍ୟ ପରିବର୍ତ୍ତନ କାହିଁକି? ପ୍ରଭୁଙ୍କର ଯିଏ ସାନ୍ନିଧ୍ୟକୁ ପ୍ରାପ୍ତ କରେ, ପ୍ରଭୁଙ୍କର ଦାସତ୍ୱକୁ ସ୍ୱୀକାର କରେ। ଗୋଟେ ହେଉଛି ଅ, ଆଉ ଗୋଟେ ହେଉଛି ଆ। ଅରେ ହେଉଛି ଅଶ୍ରୁ, ଆରେ ହେଉଛି ଆଶ୍ରୟ। ଏ ଦୁଇଟି କଥାକୁ ଯିଏ ଭଲ ଭାବରେ ଭକ୍ତ ଜାଣିଥାନ୍ତି, ଭକ୍ତ ଆଉ କିଛି ଜାଣିନଥାନ୍ତି। ପୂଜା ମନ୍ତ୍ର ମୁହିଁ ଜାଣିନି, ଜାଣି ନାହିଁ ତ ଧ୍ୟାନ। ପ୍ରଭୁ ମୁଁ କିଛି ଜାଣିନି, ଭକ୍ତ କୁହନ୍ତି। ତାହେଲେ କ'ଣ ଜାଣିଛି ନା ମୁଁ ଅ ଆଉ ଆକୁ ଜାଣିଛି। ଯେଉଁ ଅ ଆ ମୁଁ ପିଲାବେଳେ ପଢ଼ିଥିଲି ପ୍ରଭୁ, ଅରେ କ'ଣ? ଅରେ ହେଉଛି ଅଶ୍ରୁ, ଆରେ ହେଉଛି ଆଶ୍ରୟ। ଅଶ୍ରୁ କ'ଣ ନା ପ୍ରଭୁଙ୍କ ପାଖକୁ ଯିବେ, କେବଳ ଭାବର ସହିତ ଟିକେ ଅଶ୍ରୁ ଢାଳିଦେବେ, ଆଖିରୁ ଲୁହ ଦୁଇ ଠୋପା ଲୁହ ଝରିଯିବ, ପ୍ରଭୁ ସ୍ୱୀକାର କରିଦେବେ ସବୁକିଛି। କିନ୍ତୁ ସବୁକିଛି ଉପଚାର ଥିବ, ଭାବ ନଥିବ, ଆଖିରେ ସେ ଲୁହ ନଥିବ। ଭକ୍ତ ଲୁହ ଝରେଇଲେ ଦୁଇ ଠୋପା, ପ୍ରଭୁ ପରା ତା ପାଇଁ 100 ଠୋପା ଲୁହ ଝରାନ୍ତି। ତେଣୁ ସେ ସେଇ ଭାବ ବିନୋଦୀ ଆସି ସେ ଟିକେ ଭଲ ପାଇବା ହିଁ ଚାହାନ୍ତି। ଭକ୍ତ ଯାଇକରି ତାଙ୍କ ଦ୍ୱାରେ ଖାଲି କହିଦିଏ ପ୍ରଭୁ ମୁଁ ତୁମର। ଭକ୍ତ କ'ଣ କହିପାରେ? ଭକ୍ତ କହେ ପ୍ରଭୁ ମୁଁ ସଂସାରର। ମନ୍ଦିରକୁ ଭକ୍ତ ଯାଏ, କିନ୍ତୁ ପ୍ରଭୁଙ୍କୁ କ'ଣ କହେ? ପ୍ରଭୁ ମୋତେ ଅମୁକ ଦିଅ, ସମୁକ ଦିଅ, ମୋର ଏଇ ମନସ୍କାମନା ପୂର୍ଣ୍ଣ କରିଦିଅ। କିନ୍ତୁ କେତେବେଳେ କହେନି ପ୍ରଭୁ ମୁଁ ଆପଣଙ୍କର ବୋଲି। ଏଠି ଘଣ୍ଟ ଗୁଡ଼ିକ ଆଜ୍ଞା ଦେଖିବେ ପଡ଼ିଛନ୍ତି ବେଳାଭୂମିର ସେଇ ବାଲୁକା ଉପରେ, ବାଲି ଉପରେ ଘଣ୍ଟ। ଏବଂ ଘଣ୍ଟ ଯେଉଁ ସାହାଯ୍ୟରେ, କେବଳ ଘଣ୍ଟଟାକୁ ତ ହେଇଗଲେ ଆଜ୍ଞା ହାତରେ ବଜେଇ ପାରିବା ନାହିଁ, ତାକୁ ବଜେଇବା ପାଇଁ ଗୋଟେ ଦଣ୍ଡଟିଏ ମଧ୍ୟ ଆବଶ୍ୟକ। ଗୋଟେ ଡାଙ୍ଗ ବୋଲି କୁହାଯାଏ, କାଠି। ସେଇ କାଠିରେ, ସେଇ ଦଣ୍ଡରେ ଘଣ୍ଟ ଗୁଡ଼ିକ ବାଜିବେ ଏବଂ ଘଣ୍ଟିକି ଧରିକିରି ବାମ ହସ୍ତରେ ଆଚାର୍ଯ୍ୟ ବଜେଇଥାନ୍ତି। ଏ ଘଣ୍ଟି ଏ ବାଜିବାର କାରଣ କ'ଣ? କାହିଁକି ଆମେ ବଜେଇଥାଉ ନା ଭକ୍ତ ତାଙ୍କ ଆଗମନର ସୂଚନା ଦେବତାଙ୍କୁ ଦେଇଥାନ୍ତି, ପ୍ରଭୁ ମୁଁ ଆସିଲି ପ୍ରଭୁ, ହାଜିରା ପକେଇଥାନ୍ତି ଘଣ୍ଟି ବଜେଇକିରି। ତେଣୁ ସେହିପରି ଭାବରେ ପୂଜା କରିବା ସମୟରେ କାହିଁକି ଘଣ୍ଟି ବଜାଯାଇଥାଏ ନା ଯାହା ଆମର ଶାସ୍ତ୍ରୀୟ ମାନ୍ୟତା ରହିଛି। ଦେଖନ୍ତୁ, ପୂଜା ଆଳତି ଦାନିରେ ଗନ୍ଧକୁ ଲେପନ କରି ପୁଷ୍ପ ମାଳାକୁ କିପରି ଭାବରେ ସିଏ ଗୁଡ଼େଇ ଦେଇଛନ୍ତି। ଏବଂ ଘଣ୍ଟି ଆପଣ ଦେଖୁଛନ୍ତି ଏଠି ଚକ୍ର ଘଣ୍ଟି, ଦୀପ ଜଳୁଛନ୍ତି, ଚକ୍ର ଘଣ୍ଟି ଅଛନ୍ତି। ଏ ପୂଜା ସମୟରେ କାହିଁକି ଘଣ୍ଟି ବାଜେ? ଆପଣମାନେ ମଧ୍ୟ ଘରେ ନିଶ୍ଚିତ ଭାବରେ ଠାକୁର ଘର ଥିବ ଏବଂ ଘଣ୍ଟିଟିଏ ନିଶ୍ଚିତ ଘରେ ଥିବ, କିନ୍ତୁ କାହିଁକି ଘଣ୍ଟି ବଜାଯାଏ, ଏହାର କାରଣ କ'ଣ? ଏଇ କାରଣକୁ ଜାଣିବା ନିହାତି ଆବଶ୍ୟକ। କାରଣ ଆମର ଶାସ୍ତ୍ରୀୟ ମାନ୍ୟତା ଅଛି ଯେ ପୂଜା ପାଠ ସମୟରେ ଘଣ୍ଟି ବଜେଇବା ଦ୍ୱାରା ମନ୍ଦିରରେ ସ୍ଥାପିତ ଦେବାଦେବୀ ତାଙ୍କର ଯେଉଁ ପ୍ରତିମା ଥାଏ, ଦେବତାଙ୍କର ପ୍ରତିମା ଥାଏ, ତାଙ୍କର ସେ ପ୍ରତିମାରେ ଚେତନା ଜାଗ୍ରତ ହୋଇଥାଏ ଏ ଘଣ୍ଟି ବଜେଇବା ଦ୍ୱାରା। ଏ ଘଣ୍ଟି ବଜେଇବା ଦ୍ୱାରା ଦେବାଦେବୀଙ୍କର ପ୍ରତିମାରେ ଚେତନା ଜାଗ୍ରତ ହୋଇଥାଏ। ସେଥିପାଇଁ ଦେବାଦେବୀଙ୍କର ମନ୍ଦିରରେ ଦେଖିବେ ପୂଜା ସମୟରେ ଘଣ୍ଟି, ଶଙ୍ଖ ଏସବୁ ଧ୍ୱନି କରାଯାଏ। ଏବଂ ଆପଣ ଦେଖିବେ ଘଣ୍ଟିର ଯେଉଁ ଶବ୍ଦ, ତେଣୁ ଇଏ ଘଣ୍ଟିର ଶବ୍ଦ ଦେଖନ୍ତୁ, ଘଣ୍ଟାକୁ ଧରିଲେ ହାତରେ, କାରଣ ଘଣ୍ଟି ବାଜିକିରି ବର୍ତ୍ତମାନ ସୁଦ୍ଧା ପୂଜା ହେଉଥିଲା। ବର୍ତ୍ତମାନ ଯେହେତୁ ଆଳତୀ ହେବ, ଆଳତୀର ଅୟମ ଆରମ୍ଭ, ଘଣ୍ଟ ବାଜିବ ଏବଂ ସେ ଘଣ୍ଟ ବାମ ହସ୍ତରେ, ଘଣ୍ଟି ବଜାଇବା ପାଇଁ ଗୋଟିଏ ହାତ ଆବଶ୍ୟକ, ଘଣ୍ଟ ବଜାଇବା ପାଇଁ ଦୁଇଟି ହାତ ଆବଶ୍ୟକ। ଗୋଟେ ହସ୍ତରେ ସେ ଘଣ୍ଟକୁ ଧରିବେ ବାମ ହସ୍ତରେ, ଦକ୍ଷିଣ ହସ୍ତରେ ଦଣ୍ଡଟିକୁ ବା ଡାଙ୍ଗଟିକୁ, କାଠିଟିକୁ ଧରି ଏଥିରେ ଯେତେବେଳେ ପ୍ରହାର ଆରମ୍ଭ ହୋଇଗଲା, ଦେଖନ୍ତୁ ଘଣ୍ଟନାଦ, କରକଣ୍ଟକ ଘଣ୍ଟ ଧ୍ୱନି।
ଆଉ ଘଣ୍ଟ ନାଦ ଆରମ୍ଭ ହୋଇଗଲା। ଇଏ ଘଣ୍ଟର ଶବ୍ଦ ନିଶ୍ଚିତ ଭାବରେ ଆପଣମାନେ ଟିକେ ଟିକେ ଶ୍ରବଣ କରିପାରୁଥିବେ। ଏଇ ଯେଉଁ ଘଣ୍ଟର ଶବ୍ଦ, ଏ ଘଣ୍ଟ ଶବ୍ଦ କାନ ପାଖକୁ ଆସିକିରି ସଂରଚନା ଦ୍ୱାରା ଏଇ ଯେଉଁ ଉତ୍ପନ୍ନ ହେଉଥିବା ଏ ଶବ୍ଦ, ଇଏ ବାସ୍ତବରେ ଇଏ ଗୋଟେ କୋଳାହଳ ବା ଆମର ଶିରା ପ୍ରଶିରାରେ ଯେଉଁ ବହୁଥାନ୍ତି ରକ୍ତ, ସେଇ ରକ୍ତରୁ ଉତ୍ପନ୍ନ ଏ କୋଳାହଳର ପ୍ରତିନିଧିତ୍ୱ କରିଥାନ୍ତି ଏ ଘଣ୍ଟଧ୍ୱନି। ତେଣୁ ଆପଣ ଦେଖିବେ ଘଣ୍ଟି ଆମର ପୂଜା ସମୟରେ ବାଜିଥାଏ, କିନ୍ତୁ ଆହୁରି ଅନେକ କାରଣ ରହିଛି ଯେଉଁ ସମୟରେ ଘଣ୍ଟି ମଧ୍ୟ ବଜା ଯାଇନଥାଏ, ଘଣ୍ଟି ବଜା ଯାଇନଥାଏ, ଏମିତି ମଧ୍ୟ କାରଣ ରହିଛି। ଦେଖୁଥିଲେ ଅଣସର ସମୟ ଥିଲା, ଘଣ୍ଟ ଘଣ୍ଟି କିଛି ଦେଉଳ ଭିତରେ ମହାପ୍ରଭୁଙ୍କର ବାଜିବ ନାହିଁ। କିନ୍ତୁ ଆଜି ଯେତେବେଳେ ରାଜପ୍ରସାଦ ବିଜେ ଆପଣ ଦେଖିଲେ, ଅର୍ଥାତ୍ ଘଣ୍ଟି ତ ବାଜିଲେଣି କାଲିଠାରୁ, ଏକାଦଶୀ ଠାରୁ। ତେଣୁ ସେହିପରି ଭାବରେ ଘଣ୍ଟି, ଘଣ୍ଟା ଏସବୁ ଧ୍ୱନି ଦେବତାଙ୍କର ପ୍ରତିମାରେ ଚେତନା ଜାଗୃତ କରିବା ପାଇଁ ଏ ସମସ୍ତ ବିଧାନ ମୁନି ଋଷିମାନେ କରିକିରି ଯାଇଛନ୍ତି। ତେଣୁ ଭଗବାନଙ୍କୁ ଭୋଗ ଲଗେଇଲା ବେଳେ ଘଣ୍ଟି ବାଜେ, କିନ୍ତୁ କାହିଁକି ନା ପୂଜା ସମୟରେ ଦେବୀ ଦେବତାଙ୍କର ପ୍ରସନ୍ନ ନିମନ୍ତେ ଘଣ୍ଟି ତ ବଜେଇଥାନ୍ତି ଏବଂ ସକାରାତ୍ମକ ଉର୍ଜାର ସଞ୍ଚାର ଏ ଘଣ୍ଟନାଦ ଦ୍ୱାରା, ଘଣ୍ଟିନାଦ ଦ୍ୱାରା ହେଇଥାଏ। ଗୋଟେ ପ୍ରକାର ପଜିଟିଭ ବାତାବରଣ ଆମେ କହିପାରିବା, ସକାରାତ୍ମକ ଶୁଦ୍ଧ ବାତାବରଣ, ପବିତ୍ର ବାତାବରଣ ଏ ଘଣ୍ଟଧ୍ୱନିରେ ସେ ସ୍ଥାନ ଶୁଦ୍ଧ ହୋଇଯାଇଥାଏ। ଯେତେକ ପବନରେ ଯେତେକ ନକାରାତ୍ମକ ଉର୍ଜା ଥାନ୍ତି, ସେ ସ୍ଥାନରେ ଅଶରୀରୀମାନେ ଥାନ୍ତି, ଦୁଷ୍ଟ ଶକ୍ତିମାନେ ଥାନ୍ତି, କାର୍ଯ୍ୟରେ ବାଧା ଉତ୍ପନ୍ନ କରିବାରେ ସମ୍ଭାବନା ଥାଏ ସେମାନଙ୍କର ଉପସ୍ଥିତିରେ, ସେଇମାନଙ୍କର ବିନାଶ ନିମନ୍ତେ, ସେମାନଙ୍କୁ ସେ ସ୍ଥାନରୁ ତଡ଼ିବା ପାଇଁ ଏ ଘଣ୍ଟ ଘଣ୍ଟି ଘଣ୍ଟାନାଦର ବ୍ୟବସ୍ଥା ସନାତନ ପରମ୍ପରାରେ। ଆଳତି ଉର୍ଦ୍ଧ୍ୱକୁ ରଖିକିରି ସୁନ୍ଦର ଭାବରେ ଦେଖନ୍ତୁ, ତୀର୍ଥରାଜ ଭଗବାନଙ୍କର ଦର୍ଶନ କରନ୍ତୁ। ଆଳତି ଆରମ୍ଭ ହୋଇଗଲା। ହରି ହରି ବୋଲ। ବୋଲେ ତୀର୍ଥରାଜ ଭଗବାନ କି ଜୟ ହୋ, धर्म की जय हो, अधर्म का विनाश हो, प्राणियों में सद्भावना हो, विश्व का कल्याण हो, गौ माता की जय हो, सत्य सनातन धर्म की जय हो। नमः पार्वती पतये, हर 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 महादेव। ये जो ସ୍ଲୋଗାନ ବା ଏ ଯେଉଁ ନାରା, ଇଏ ହେଉଛି ଗୋବର୍ଦ୍ଧନ ମଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଇଏ ନାରା। ଏବଂ ସେହିପରି ଭାବରେ ଆଳତିର ଆରମ୍ଭ, ଆଚାର୍ଯ୍ୟଙ୍କ ହାତରେ ଘଣ୍ଟି ନାହିଁ, କାରଣ ଆଳତି ଯେଉଁ ମହା ଆଳତି କରାଯାଉଛି ତୀର୍ଥରାଜ ଭଗବାନଙ୍କର, ଏ ଆଳତିର ଭାର ବା ଓଜନ ଟିକେ ଅଧିକ ଥାଏ ଏବଂ ଗୋଟିଏ ହାତରେ ଧରିବା, ଦୀର୍ଘକାଳ ପର୍ଯ୍ୟନ୍ତ ଆଳତି କରିବା ସମ୍ଭବପର ହେବ ନାହିଁ। ସେଥି ନିମନ୍ତେ ଘଣ୍ଟା ବାଜୁଛି, ଘଣ୍ଟ, ଏବଂ ସେଇ ଘଣ୍ଟରେ, ଘଣ୍ଟର ନାଦରେ ତୀର୍ଥରାଜ ମହୋଦଧିଙ୍କର ଏ ବାତାବରଣ, ଏ ପରିବେଶ ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ, ନିର୍ମଳ, ସ୍ୱଚ୍ଛ। ତେଣୁ ସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ତେଣୁ ଆପଣ ଦେଖିବେ ସନାତନ ପରମ୍ପରାରେ ଆମର ଘଣ୍ଟିର, ଆମ ସଂସ୍କୃତିରେ ଘଣ୍ଟିର ବହୁତ ମହତ୍ତ୍ୱ ରହିଛି ଏବଂ ଭୂମିକା ମଧ୍ୟ ଘଣ୍ଟି ନିର୍ବାହ କରେ। ମନ୍ଦିରରୁ ନେଇକିରି ବିବାହ ବେଦୀ ପର୍ଯ୍ୟନ୍ତ ଏବଂ ବିଦ୍ୟାଳୟରେ ମଧ୍ୟ ଦେଖିବେ ଗୋଟେ ଘଣ୍ଟି ବାଜିଥାଏ। ତେଣୁ ସମସ୍ତ ଅନୁଷ୍ଠାନରେ ଏ ଘଣ୍ଟିର ମହତ୍ତ୍ୱ ରହିଛି। ଏବଂ ଆପଣ କେବଳ ସନାତନ ପରମ୍ପରାରେ ଭାବୁଛନ୍ତି ଯେ ଇଏ ଘଣ୍ଟି ପରମ୍ପରା ରହିଛି, ଘଣ୍ଟି ବାଜୁଛି, ତାହା ନୁହଁ। ଏ ଯେଉଁ ଘଣ୍ଟି ବାଜିଥାଏ, ଇଏ ଇସାଇ ପରମ୍ପରାରେ ମଧ୍ୟ ଇଏ ଘଣ୍ଟିର ବ୍ୟବସ୍ଥା ରହିଛି ଏବଂ ଇସାଇ ପରମ୍ପରାରେ ଇଏ ଘଣ୍ଟି ମଧ୍ୟ ଗୋଟେ ଅଭିନ୍ନ ଅଙ୍ଗ। ସବୁ ପୁରୁଣା ଚର୍ଚ୍ଚ ମାନଙ୍କରେ ଆପଣ ଦେଖିବେ ସେଠି ତେଣୁ ଏହିପରି ଭାବରେ ଘଣ୍ଟି ଥିବ। ତେଣୁ ଏବଂ ଆଜି ମଧ୍ୟ କିଛି ପୁରାତନ ସ୍ଥାନରେ ଦେଖିବେ ଇସାଇ ସମ୍ପ୍ରଦାୟରେ ସେଠି ମଧ୍ୟ ଘଣ୍ଟି ଅଛି। ତେଣୁ ସାମୂହିକ ପ୍ରାର୍ଥନା ସମୟରେ ସେ ପ୍ରଥମରୁ ପୂର୍ବରୁ ଟିକେ ଘଣ୍ଟି ବାଜିଥାଏ ସୂଚନା ନିମନ୍ତେ। ସେହିପରି ଏ ଘଣ୍ଟି ମନ୍ଦିରରେ ମଧ୍ୟ ଭକ୍ତମାନେ ଯାଇଥାନ୍ତି, ମନ୍ଦିରରେ ଘଣ୍ଟି ବଜେଇଥାନ୍ତି। କିନ୍ତୁ ଘଣ୍ଟି କାହିଁକି ମନ୍ଦିରକୁ ଆମେ ଯାଇକରି ବଜେଇଥାଉ? ତେଣୁ ଆପଣ ମନ୍ଦିର ଭିତରେ ପ୍ରବେଶ କରିକିରି ଆଗ ଘଣ୍ଟି ବଜେଇଥାଉ, ଯାହା ଆମର ଗୋଟେ ମାନ୍ୟତା ଅଛି। ଯଦି ଆପଣ ମନ୍ଦିର ଭିତରେ ପ୍ରବେଶ ସମୟରେ ଘଣ୍ଟିକୁ ବଜାନ୍ତି, ତେବେ ଆପଣଙ୍କର ଶରୀରର ସମସ୍ତ ସମସ୍ୟା ମନ୍ଦିରରେ ହିଁ ପ୍ରବେଶ କରିବା ମାତ୍ରେ ଦୂର ହୋଇଯାଏ। ଇଏ ମଧ୍ୟ ଗୋଟେ ବିଶ୍ୱାସ ଏବଂ ମନ ସେଇଠି ଶୁଦ୍ଧ ହୋଇଯାଇଥାଏ ଘଣ୍ଟି ବଜେଇବା ଦ୍ୱାରା। କାରଣ ଘଣ୍ଟିର ଯେଉଁ ନାଦ, ଘଣ୍ଟିର ଯେଉଁ ଶବ୍ଦ, ସେ ସମ୍ପୂର୍ଣ୍ଣ ରୂପରେ ଆମର ମନର ବେଗକୁ ସ୍ଥିର କରିଥାଏ। ମନ ଚଞ୍ଚଳ ଥିଲେ ମନ ସ୍ଥିର ହୋଇଯିବ ଘଣ୍ଟି ନାଦ ଶୁଣିକିରି। ଆପଣ ଅନ୍ୟମନସ୍କ ଥିବେ, ଘଣ୍ଟିର ଶବ୍ଦ ଶୁଣିଦେବେ, ସ୍ତବ୍ଧ ହୋଇଯିବେ, ଚାହିଁବେ। ତେଣୁ ଏ ଘଣ୍ଟି ଇଏ ମନୋବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ଯଦି ଆପଣ ଦେଖିବେ, ଇଏ କେଉଁ କାଳରୁ ଆମର ମନ ଉପରେ ମଧ୍ୟ ଘଣ୍ଟିର ପ୍ରଭାବ ପଡ଼ିଥାଏ। ତେଣୁ ଘଣ୍ଟି ଆମର ଆମେ ବଜେଇଥାଉ ଏବଂ ଘଣ୍ଟି ହେଉଛି ଏପରି ଏକ, ଆପଣ ଦେଖିପାରିବେ, ଆମକୁ ମଧ୍ୟ ଆମକୁ ଏକ କଥାକୁ ମଧ୍ୟ ମନେ ପକାଇ ଦେଇଥାନ୍ତି ଘଣ୍ଟି। ଆମେ ଯଦି ମନେ ରଖିପାରୁନେ, ଆମକୁ ଘଣ୍ଟି ମଧ୍ୟ ମନେ ପକାଇ ଦେଇଥାନ୍ତି। ସେହିପରି ଭାବରେ ମନ୍ଦିର ଭିତରେ ଦେଖିବେ ଅନେକ ମାତ୍ରାରେ ସବୁ ଘଣ୍ଟି ବନ୍ଧା ଯାଇଥାଏ। ତେଣୁ ଘଣ୍ଟି ବାଜିବାର ଇଏ ଦିବ୍ୟ ଧ୍ୱନି ହେଉଛି ଓମ୍। ଘଣ୍ଟିରୁ ଓମ୍କାର ଧ୍ୱନି ଯେତେବେଳେ ସ୍ଫୁରିତ ହୁଏ, ଘଣ୍ଟିରୁ ଓମ୍କାର, ଘଣ୍ଟିଟିଏ ବଜେଇଲା ବେଳେ ଦେଖିବେ, ଗୋଟିଏ ଥର ବଜେଇବେ ଘଣ୍ଟିକୁ, ସେଥିରୁ ଓମ୍ ଉଚ୍ଚାରିତ ହେବ। ଆଉ ସେଇ ଓମ୍ ଶବ୍ଦ ଆମର ମନକୁ, ଭାବନାକୁ, ଚେତନାକୁ ଶୁଦ୍ଧ କରିବା ସହିତ ସେ ସ୍ଥାନକୁ ମଧ୍ୟ ପବିତ୍ର କରନ୍ତି। ଘଣ୍ଟି ଶବ୍ଦ ଏତେ ପବିତ୍ର, ଘଣ୍ଟିର ଏତେ ମହତ୍ଵ, ମହିମା ରହିଛି ଆମ ପରମ୍ପରାରେ। ଆଳତି ଚାଲିଛି, ଘଣ୍ଟା ବାଜୁଛି, ନାଦ, ଏଠି ନାଦ ବ୍ରହ୍ମ। ଏବଂ ଆଳତି ଅତି ସୁନ୍ଦର ଭାବରେ ଉର୍ଦ୍ଧ୍ୱକୁ କେତେବେଳେ ମଧ୍ୟକୁ ଆଳତି କରୁଛନ୍ତି। ଏବଂ ଏଇ ଯେଉଁ ଆଳତିର ପରମ୍ପରା, ଆଳତିର ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ ଆଳତି ହେଲା ବେଳେ ନିଶ୍ଚିତ ଭାବରେ ଘଣ୍ଟିଟି ବାଜିବ, ଘଣ୍ଟ ବାଜିବ। ଘଣ୍ଟି ଘଣ୍ଟ, କରକଣ୍ଟକ ଘଣ୍ଟ ଧ୍ୱନି, ଘଣ୍ଟ ବାଜୁଛି, ଆଳତି ହେଉଛି ତୀର୍ଥରାଜ ଭଗବାନଙ୍କର। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ଏବଂ ଏଇ ଯେଉଁ ଘଣ୍ଟି ବାଜିବା ସମୟରେ ଘଣ୍ଟିରୁ ଗୋଟେ ଦିବ୍ୟ ଧ୍ୱନି ଓମ୍, ସେଥିରୁ ଓମ୍ ଧ୍ୱନି ଆସେ। ଆଉ ଯେଉଁ ସ୍ଥାନ ଦେଇକିରି ସେ ଓମ୍ ବା ଘଣ୍ଟିର ନାଦ ଯେପର୍ଯ୍ୟନ୍ତ ଯାଏ, ଯେତେ ବାଟ ପର୍ଯ୍ୟନ୍ତ ଶୁଭାଯାଏ, ଶୁଣାଯାଏ, ସେଠି ଗୋଟେ ସେ ପାଖାପାଖି ସକାରାତ୍ମକ ଆବୃତ୍ତିର ଏବଂ କମ୍ପନ ନିର୍ମାଣ ହୁଏ, ତରଙ୍ଗ ଗୋଟେ ନିର୍ମାଣ ହୁଏ। ସେଠି ସକାରାତ୍ମକ ଶକ୍ତି ପ୍ରବାହିତ ହୁଅନ୍ତି, ନକାରାତ୍ମକ ଉର୍ଜା ଗୁଡ଼ିକ ନଷ୍ଟ ହେଇଯାଆନ୍ତି। ସେଥି ନିମନ୍ତେ ଘଣ୍ଟି ବାଜିବାର ପରମ୍ପରା ବିଧାନ ରହିଛି। ତେଣୁ ଆପଣ ଦେଖିବେ ଘଣ୍ଟି ଆମେ ବଜେଇଥାଉ। ମନ୍ଦିରକୁ ଗଲେ ମାନେ ନିଶ୍ଚିତ ଭାବରେ ଆମେ ଘଣ୍ଟି ଟିକେ ବଜେଇବା। ଘରେ ଆମର ଘଣ୍ଟି ଥିବ, ଆଉ ଘର ଘଣ୍ଟିରେ ଆମର ଗରୁଡ଼ ଥିବେ, ନହେଲେ ହନୁମାନ ଥିବେ। ମନ୍ଦିରମାନଙ୍କରେ, ଶିବ ମନ୍ଦିରରେ ତ୍ରିଶୂଳ ଥିବେ, ବିଷ୍ଣୁ ମନ୍ଦିରରେ ଚକ୍ର ଥିବେ ଘଣ୍ଟି ଉପରେ। ଏଠି ମଧ୍ୟ ଚକ୍ର ଘଣ୍ଟି। ଆଳତି ସମ୍ପନ୍ନ ହେଲା ପରେ ସେ ଆଳତି ବର୍ତ୍ତମାନ ରଖିଲେ ଆଚାର୍ଯ୍ୟ ପୀଠ ଉପରେ ଏବଂ ସମସ୍ତେ ପ୍ରଣାମ କଲେ। ଆଳତି ସରିଲା, ଘଣ୍ଟର ଧ୍ୱନି, ଘଣ୍ଟର ନାଦ ମଧ୍ୟ ବନ୍ଦ ହେଲା। ଏବଂ ଆପଣ ଅନୁଭବ କରିଥିବେ, ମନ୍ଦିରକୁ ଯାଇକିରି ମନ୍ଦିରରେ ଆଳତି ଦର୍ଶନ କରୁଥିବେ, ଯେତିକି ସମୟ ଆଳତି ହେଉଥିବ, ଘଣ୍ଟ ବାଜୁଥିବ, ଆଳତି ସରିଗଲା ପରେ ଯେଉଁ ଘଣ୍ଟ ଧ୍ୱନି ବନ୍ଦ ହୋଇଯାଏ, ଆପଣଙ୍କୁ ଗୋଟେ ଶାନ୍ତ ଲାଗେ। ସେ ସମୟରେ ମନ ଭିତରୁ ମନ ହାଲକା ହେଇଗଲା ପରି ଲାଗେ। କାହିଁକି? ଏ ଘଣ୍ଟର ପ୍ରଭାବ। କାରଣ ଓମ୍ ଧ୍ୱନି ଉଚ୍ଚାରିତ ହୁଏ ଏଇ ଧ୍ୱନି ଘଣ୍ଟରୁ। ସେଥି ନିମନ୍ତେ ଇଏ ଘଣ୍ଟି ବାଜିବାର ପରମ୍ପରା ରହିଛି। ତେଣୁ ମନ୍ଦିରକୁ ଭକ୍ତମାନେ ଯାଇକରି ଘଣ୍ଟି ବଜେଇଥାନ୍ତି। ଆଉ କେତେ ଥର ଘଣ୍ଟି ବଜେଇବେ ମନେ ରଖନ୍ତୁ। ତୀର୍ଥରାଜ ଭଗବାନଙ୍କୁ ସମୀପରୁ ଆଳତି ସନ୍ନିଧିରୁ ଅର୍ପଣ କରୁଛନ୍ତି ପାଖକୁ ଯାଇକି, ଏବଂ ଜଳ ମଧ୍ୟ ଗ୍ରହଣ କଲେ, ଜଳକୁ ସଂଗ୍ରହ କଲେ, ଭକ୍ତମାନଙ୍କ ମସ୍ତକରେ ସେ ଜଳକୁ ଛିଞ୍ଚିବେ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନଂ ଭବେତ ପୁଣ୍ୟଂ ସ୍ପର୍ଶନାଥ ପାପନାଶନମ। ଦର୍ଶନ କରିଦେଲେ କେବଳ ପୁଣ୍ୟ ଯେଉଁଠି ପ୍ରାପ୍ତ ହୋଇଯାଏ ଭକ୍ତମାନଙ୍କୁ, ସ୍ପର୍ଶ କରିଦେଲେ ପାପନାଶନମ, ପାପ ଗୁଡ଼ିକ ସମସ୍ତ ପାପ ନାଶ ହୋଇଯାଏ। ତୀର୍ଥରାଜ ମହୋଦଧିଙ୍କର ଆଳତୀ ଘରେ ବସିକିରି ଦୂରରେ ରହି ଦର୍ଶନ କରୁଛନ୍ତି ଅଗଣିତ ଅନନ୍ତ ଭକ୍ତ ଭକ୍ତାମାନ, ମୋର ବାପା ମା ଭାଇ ଭଉଣୀମାନେ। ଏବଂ ପ୍ରତ୍ୟକ୍ଷ ରୂପରେ ମଧ୍ୟ ତୀର୍ଥରାଜଙ୍କର କୂଳରେ ଛିଡ଼ା ହେଇକରି ଉପସ୍ଥିତ ହେଇ ଆଳତୀ ମଧ୍ୟ ଅନେକ ଭକ୍ତ ଦର୍ଶନ କରୁଛନ୍ତି। ଏବଂ ମନ୍ଦିରକୁ ଆମେ ଦେଖନ୍ତୁ, ଆଳତୀ ଆସିଲା ଆଗ ଅର୍ପଣ, ଆଳତୀ ଗ୍ରହଣ କରୁଛନ୍ତି। ଆଳତୀ କୁହନ୍ତି ଆଳତୀ ସରିଗଲା, ଆଳତୀ ଟିକେ ନେଇଯାଅ। ଆଳତୀ ନେଇଯାଅ ଅର୍ଥ ସେ ଆଳତୀ ଦାନୀକୁ ଆମେ ନେବା ନାହିଁ। ଆଳତୀ ସରିଗଲା ତା ଅର୍ଥ ଆଳତୀ ଦାନୀକୁ ଆମେ ନେଇଯିବାନି। ଆଉ ତାହେଲେ କ'ଣ ନିଅ ନା ସେଇ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ସେଇ ଆଳତୀକି ନିଅ। ପୁଣି ନେବା କିପରି ନା ଦୁଇ ହାତକୁ ଉପରେ ରଖିବା, ଅଗ୍ନି ଯେଉଁ ପ୍ରଜ୍ୱଳିତ ହେଉଥିବେ ସେ ଶିଖା, ସେ ଉଷୁମତାକୁ ଅନୁଭବ କରି ତାକୁ ଆମେ ମସ୍ତକରେ ମୁଖରେ ଆଘ୍ରାଣ କରିଥାଉ। ତେଣୁ ଇଏ ହେଉଛି ବିଧି। ଏବଂ ସେଇ ଆଳତୀକୁ ଭକ୍ତମାନେ ପ୍ରାପ୍ତ ହେଉଛନ୍ତି ଏବଂ ଭାବର ସହିତ ଜଣଙ୍କ ପରେ ଜଣେ ହାତ ପତେଇକିରି ସେ ଆଳତୀକୁ, ଯେଉଁମାନେ ପଛରେ ଅଛନ୍ତି ମଧ୍ୟ ସେମାନେ ଆଳତୀକୁ ନେବା ପାଇଁ ବ୍ୟାକୁଳ, ସମସ୍ତଙ୍କୁ ଦିଆଯାଏ ଆଳତୀ। ତେଣୁ ଆମର ଘଣ୍ଟି ବାଜିବାର ଇଏ ପରମ୍ପରା ରହିଛି ଆଳତୀ ସମୟରେ। ଏବଂ ମନ୍ଦିରକୁ ଆପଣମାନେ ଯାଉଛନ୍ତି, ମନେ ରଖନ୍ତୁ ଘଣ୍ଟି କେତେ ଥର ବଜେଇବେ। ଆମେ ମନ୍ଦିରକୁ ଯାଉଛେ, ଆମ ମନ ଇଚ୍ଛା ଆମେ କିଏ ଥରେ ବଜେଇ ଦେଉଛେ, କିଏ ଦୁଇଥର ବଜେଇ ଦେଉଛେ, କିନ୍ତୁ ଘଣ୍ଟି କେତେ ଥର ବଜେଇବା କଥା? 5 ଥର ଘଣ୍ଟି ବଜେଇବା କଥା। ମନ୍ଦିରକୁ ଆମେମାନେ ଯାଉଛେ, 5 ଥର, 5 ଥର ଘଣ୍ଟି ବଜେଇବେ। ତେଣୁ ଆମ ପୂଜା କରିବା ସମୟରେ ଆମ ମନ ଭିତରେ ଯେଉଁ